ଚାନ୍ଦବାଲିରେ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଅମୀୟ ମହାପାତ୍ରଙ୍କ ରୋଡ଼ ଶୋ ସହ କର୍ମୀ ସମ୍ମିଳନୀ। ଚାନ୍ଦବାଲି ବିଧାନସଭା ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ଅମୀୟ ମହାପାତ୍ର ଚାନ୍ଦବାଲିରେ ଆରାଧ୍ୟା ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୀଠରେ ପୂଜାର୍ଚ୍ଚନା କରି ଆଜି ନିର୍ବାଚନ ପାଇଁ ରୋଡ ଶୋ ସହ ଏକ କର୍ମୀ ସମ୍ମିଳନୀ କରିଥିଲେ। ମା କାଳୀଙ୍କ ପୀଠରୁ ଶତାଧିକ କଂଗ୍ରେସ କର୍ମୀ ସହର ମଧ୍ୟରେ ଶୋଭାଯାତ୍ରା କରି ବଡ଼ବଜାର ଗୌରବ ସଭାଗୃହରେ କର୍ମୀ ସମ୍ମିଳନୀ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବ୍ଲକ କଂଗ୍ରେସ କମିଟି ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଅମୀୟ ମହାପାତ୍ର, ବରିଷ୍ଠ ନେତା ଦିଗାମ୍ବର ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ମା ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ପାଖକୁ ଆମେ ଆସିଥିଲୁ ପୂଜା ଦେବା ପାଇଁ। ମୁଁ ଆସିଥିଲି ପୂଜା ଦେବା ପାଇଁ। ମୋ ସହିତ ଅନ୍ୟତମ ନେତା ଦିଗମ୍ବର ବାବୁ ଅଛନ୍ତି। ସବୁ ପଞ୍ଚାୟତର ନେତୃମଣ୍ଡଳୀ, ଏନ୍ଏସିର ନେତୃମଣ୍ଡଳୀ ସମସ୍ତଙ୍କୁ ନେଇକି ଆଜି ପୂଜା ଦେବାକୁ ଆସିଥିଲୁ ଏବଂ ପୂଜା ଦେଇ ମାଆଙ୍କ କତିରେ ଏତିକି ଭିକ୍ଷା କରିବାକୁ ଆସିଥିଲି, ତାଙ୍କର ଆଶୀର୍ବାଦ ଏବଂ ସେମାନେ ମୋତେ ଶକ୍ତି ଦିଅନ୍ତୁ। ବର୍ତ୍ତମାନ ଚାନ୍ଦବାଲି ନିର୍ବାଚନରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଚାଷୀର ଯେଉଁ ସମସ୍ୟା ହେଉ, ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା ହେଉ, ଏସବୁ ସମସ୍ୟାକୁ ପୂରଣ କରିବା ପାଇଁ ମାଆଙ୍କୁ ଆଜି ଆମେ ଭିକ୍ଷା କରିବାକୁ ଆସିଥିଲୁ ଯେ ମା, ମୋତେ ଶକ୍ତି ଦିଅ ଯେ ମୁଁ ଯେମିତି ସେମାନଙ୍କର ଏଇ ଯେଉଁ ଅଭାବଟା ପୂରଣ କରିପାରେ। ମୁଁ ଯେତିକି ଦୂର ବୁଲିଛି, ମୁଁ ଯେତିକି ଲୋକଙ୍କ ସହିତ ମିଶିଛି, ସବୁ ପଞ୍ଚାୟତ ମୁଁ କଭର କରିଛି, ସବୁ ଲୋକଙ୍କର ସହଯୋଗ ପାଇଛି, ଆଶୀର୍ବାଦ ମଧ୍ୟ ମୋ ପାଖରେ ଅଛି, ମୋ ସହିତ ଅଛି। ମୁଁ ସେମାନଙ୍କ ଅନ୍ତର ଭିତରେ ସ୍ଥାନ ପାଇଛି ବୋଲି ମୁଁ ଅନୁଭବ କରୁଛି। ମୁଁ ସେଇ ହିସାବରେ ମୁଁ ଭାବୁଛି ନିଶ୍ଚିତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀ, ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଯୁବବନ୍ଧୁଗଣ ସମସ୍ତେ ମୋତେ ନିଶ୍ଚିତ ଆଶୀର୍ବାଦ କରି ଆଗାମୀ 2024 ଇଲେକ୍ସନରେ ହାତ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରାଇବେ ଏବଂ ମୁଁ ମଧ୍ୟ ସେମାନଙ୍କର ଏଇ ଯେଉଁ ସମସ୍ୟା ପୂରଣ କରିବା ପାଇଁ ସାମର୍ଥ୍ୟ ହେବି। ସବୁଠାରୁ ବଡ଼ ମୁଦ୍ଦା ମୋର ହେଉଛି ଯେ ବେକାରୀ ସମସ୍ୟା ଦୂର କରିବା ଏବଂ ଚାନ୍ଦବାଲିକୁ ଏକ ଦୁର୍ନୀତିମୁକ୍ତ ଶାସନ ଦେବା। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।